ଲାଗିଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ବିଦ୍ୟୁତ୍ ତାର ସଂଯୋଗ ଦିଆଯାଇନାହିଁ। ଆସିଛି 3 ମାସର ବିଦ୍ୟୁତ୍ ବିଲ୍। ଯେଉଁ ଲୋକଙ୍କର ବି ମିଟର ଲାଗିଛି, ସେମାନେ ନିଜ ଟଙ୍କାରେ ତାର ଟାଣିଛନ୍ତି, କିନ୍ତୁ ଲୋକଙ୍କ ନିକଟକୁ ଆସିଛି ଆଡଭାନ୍ସ 3 ମାସର ବିଦ୍ୟୁତ୍ ବିଲ୍। ଏଭଳି ଚାଲିଛି ଭାରତ ସରକାରଙ୍କର ସୌଭାଗ୍ୟ ଯୋଜନା। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାତଶୋଳା ଆଦିବାସୀ ସାହିର ଘଟଣା।
କରେଣ୍ଟ ଦେଇନାହାନ୍ତି ସାର୍, ବିଲ୍ଟା ଦେଇଛନ୍ତି।
କରେଣ୍ଟ କେତେ ଦିନ ହେଲା ନାହିଁ ଆପଣଙ୍କ ଘରେ?
ସାର୍, ଟୋଟାଲ ବସିନି।
ଟୋଟାଲ ବସିନି?
ଆଜି ଫାଷ୍ଟ ବିଲ୍ ଇଏ ମିଟର ବସେଇ ଦେଇକି ଗତକାଲି ଦେଇକି ଯାଇଛନ୍ତି ବିଲ୍। ଆଗେ ବିଲ୍ ଦେଇଛନ୍ତି। ଆଜି ସାର୍ ମିଟରଟା ବସେଇଛନ୍ତି, କିନ୍ତୁ କରେଣ୍ଟ ଟଣା ଯାଏ।
କେମିତି ଆପଣ ଅଭିଯୋଗ କାହାକୁ କରୁଛନ୍ତି?
ସାର୍, କାହାକୁ ଆଉ କହିବୁ?
ଏବେ?
ଆମ ସାର୍ ଏଇଟା ଟିକେ ବିଚାର କରନ୍ତୁ, ଆମେ କେମିତି ଆଗତୁରା କେମିତି ସାର୍ ଆଗ 2 ମାସର ବିଲ୍ ପଇସା ଦେବୁ? କରେଣ୍ଟ ଟଣା ଯାଇନି। ପ୍ରଥମ କରିକି ଆଜି ମିଟର ବସିଛି, 2 ମାସର ବିଲ୍ ଦେଇକି ଯାଉଛନ୍ତି।
ଆଉ ଯେଉଁ ମିଟର ବସିଛି, ମିଟରକୁ କରେଣ୍ଟ ଦେଇଛନ୍ତି?
ନାଇଁ ସାର୍, ଦେଇନାହାନ୍ତି।
ଖାଲି ମିଟର ବସେଇକି ପଳେଇଛନ୍ତି?
ହଁ।
ସାହିର 30 ଆଦିବାସୀ ପରିବାର ସୌଭାଗ୍ୟ ଯୋଜନାରେ ନଭେମ୍ବର 2018ରେ ଆବେଦନ କରିଥିଲେ। କିନ୍ତୁ ଗତ ଜାନୁଆରୀ 2020ରେ ଏକ ତଦନ୍ତ ଟିମ୍ର ତଥ୍ୟରୁ ଜଣାଗଲା ଯେ ଉକ୍ତ କାର୍ଯ୍ୟ ପାଇଁ କଣ୍ଟ୍ରାକ୍ଟର ବିଲ୍ ଉଠାଇ ସାରିଛି, ମାତ୍ର ଫିଲ୍ଡରେ ଏହାର ପ୍ରତିଫଳନ ସମ୍ପୂର୍ଣ୍ଣ ଓଲଟା। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ କରେଣ୍ଟ କ'ଣ ସେମାନେ ଦେଖିନାହାନ୍ତି, ହେଲେ ଏତେ ଟଙ୍କାର ବିଲ୍ ସେମାନଙ୍କ ନାମରେ ଆସିଲା କେମିତି, ତାହା ଏବେ ମୁଣ୍ଡ ବ୍ୟଥାର କାରଣ।
ନାଁଟା କ'ଣ କୁହନ୍ତୁ?
ମୁକ୍ତି ବିରୁଆ।
କ'ଣ ହେଇଛି ସବୁ ଅସୁବିଧା କ'ଣ ହେଇଛି ଆପଣଙ୍କର?
ବର୍ଷେ ଆଗରୁ କହିଥିଲେ ଆମକୁ ଟ୍ରାନ୍ସଫର୍ମର ଦେବେ, ଇଲେକ୍ଟ୍ରିକ୍ ପୋଲ୍ ଦେବେ, ତାର ଟାଣିକି ପୁରା ଘର ୱାରିଂ କରିକି ଛାଡ଼ିବେ। ଗତକାଲି ବିଲ୍ ଦେଇଗଲେ, ଆଜି ମିଟର ବସେଇ ଦେଇ ପଳେଇଲେ।
ବିଲ୍ ଯେଉଁ ଦେଲେ, ଆପଣଙ୍କର କେତେ ଟଙ୍କା ବିଲ୍ ଉଠିଛି?
ମାନେ ବର୍ଷକର ସିଏ ତ ବିଲ୍ ଉଠେଇ ଦେଇଛନ୍ତି 1100 କେତେ ଟଙ୍କା। ଫେରେ ଏବେ ତ ପକେଇଛନ୍ତି କ'ଣ 556 ଟଙ୍କା।
ଆପଣ ଯେଉଁ ବିଲ୍ ଯେଉଁ ଆସିଛି, ଆପଣ ପୂର୍ବରୁ ଇଲେକ୍ଟ୍ରିକ୍ ଜଳାଉଥିଲେ?
ସେମିତି କିଛି ନଥିଲା।
ଟୋଟାଲ ଆପଣଙ୍କ ଘରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇନି?
ନାଇଁ।
କୌଣସି ସୂତ୍ରରୁ ଜାଣିପାରି ଠିକାଦାର ଗୋଟିଏ ଦିନ ପୂର୍ବରୁ ମିଟର ବସେଇଛି, ହେଲେ ତାହା ନାମକୁ ମାତ୍ର। ନା ଅଛି ଇଲେକ୍ଟ୍ରିକ୍ ଖୁଣ୍ଟି, ନା ହୋଇଛି ବିଦ୍ୟୁତ୍ ସଂଯୋଗ। ଏହି ଘଟଣାର ତଦନ୍ତ କରାଗଲେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା ବିଦ୍ୟୁତ୍ ବିଭାଗ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛି। ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସହ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।